ସ୍ନେହର ମହାନ ଓଡ଼ିଶାର କୁନି କୁନି ପିଲାମାନଙ୍କୁ ମହାନ ଓଡ଼ିଶା ତରଫରୁ ସ୍ନେହାଶିଷ ଆଶୀର୍ବାଦ ଜଣାଉଛୁ। ପିଲାମାନେ, ଆମ ମହାନ ଓଡ଼ିଶା ଟିମ୍ ପୁରୀ ସାଲବେଗ ମନ୍ଦିରକୁ ବୁଲିବାକୁ ଯାଇଥିଲା। ଆପଣମାନଙ୍କ ମନରେ ଉକ୍ତ ସାଲବେଗଙ୍କ ବିଷୟରେ ଭରିଦେବା, ପ୍ରଚାର ପ୍ରସାର କରିବା ପାଇଁ ମହାନ ଓଡ଼ିଶାର ଛୋଟ ପ୍ରୟାସଟିକୁ ସାଦରେ ଗ୍ରହଣ କରିବେ। ଆଜି ଭକ୍ତ ସାଲବେଗ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶୁଣିବା ଏବଂ ଜଗନ୍ନାଥଙ୍କ ସମ୍ମୁଖରେ ଯେଉଁ ଛୋଟ ସମାଧି ଦେଖୁଛନ୍ତି, ସେ ଭକ୍ତ ସାଲବେଗଙ୍କ ସମାଧି। ମହାନ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମହାନ ଓଡ଼ିଶା।
ଦେଖିବେ ଯେତେବେଳେ ମାନେ କ'ଣ ଭାରତ ଇତିହାସରେ ମୋଗଲ ସାମ୍ରାଜ୍ୟଟା ଏକ ମାନେ ଗୋଟେ ଐତିହାସିକ ଭୂମିକା ମଧ୍ୟ ଗ୍ରହଣ କରିଛି। ଯେତେବେଳେ ଆମର ମୋଗଲମାନେ ବେଙ୍ଗଲ ସୁବାଟାକୁ ନେଇଥିଲେ, ସେତେବେଳେ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ଏ ତିନିଟାକ ଏକାଠି ଥିଲା। ସେ ଟାଇମ୍ରେ କ'ଣ ହେଲା ନା, ଲାଲବେଗ ନାମକ ଜଣେ ମୋଗଲ ଜେନେରାଲ ଥିଲେ, ଯିଏକି କଟକରେ ବାରବାଟୀ ଦୁର୍ଗରୁ ହଁ, ଦୁର୍ଗକୁ ସେ ମାନେ କନକ୍ୟୁର କରିଥିଲେ।
ବାରବାଟୀ ଦୁର୍ଗ।
ସେ ଟାଇମ୍ରେ ସିଏ ଆସିଥିଲେ କ'ଣ ନା ପୁରୀ ଜଗନ୍ନାଥ ମନ୍ଦିର। ସେତେବେଳେ ବି ଜାଣିଥିବେ ଯେ ହିନ୍ଦୁ ମନ୍ଦିରକୁ ଡେଷ୍ଟ୍ରୟ କରାଯାଉଥିଲା। ଡେଷ୍ଟ୍ରୟ କଲା ବେଳକୁ ସେମାନେ ଯେତେବେଳେ ରେଡ଼୍ କରିଥିଲେ ଯେ ପୁରୀକି ରେଡ଼୍ କରିକି ମାନେ ଫେରିଲା ବେଳକୁ କଟକକୁ, ସେତେବେଳେ ଦେଖିଲେ ଦାଣ୍ଡ ମୁକୁନ୍ଦପୁର ଗୋଟେ ପିପିଲି ଅଛି। ପିପିଲି ଗୋଟେ ଦାଣ୍ଡ ମୁକୁନ୍ଦପୁର ଗଲାବେଳକୁ ଥିବ। ସେ ଟାଇମ୍ରେ ପୋଖରୀ ଗୋଟେ ଥିଲା, କ୍ରସ୍ କରିକି ଯାଉଥିଲେ। ଗଲାବେଳକୁ ଜଣେ ମାନେ ଜଣେ ମହିଳା ଜଣକ ଗାଧଉଥିଲେ, ୱିଡୋ ଓମେନ୍ ଜଣେ ଥିଲେ। ସେ ଗାଧଉଥିଲେ। ସେ କିନ୍ତୁ ଯେଉଁ ରିଲିଜିଅନ୍ ତାଙ୍କର ଥିଲା, that is the ବ୍ରାହ୍ମଣ ଥିଲା। ବ୍ରାହ୍ମଣଙ୍କୁ ସେ କ'ଣ କଲେ, ତାଙ୍କୁ ଯେହେତୁ ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ, ତାଙ୍କୁ ସେ କ'ଣ କଲେ, ଯେହେତୁ ତାଙ୍କ ପାଖରେ କନକ୍ୟୁର କରିବାର ବଳ ଥିଲା, ସବୁ ପ୍ରକାର ଥିଲା, ତେଣୁକରି ତାଙ୍କୁ ସେ ଜୋର ଜବରଦସ୍ତି ନେଇକି ଯାଇଥିଲେ। ଏବଂ ତାଙ୍କ ମାନେ ସେ ଦୁଇଙ୍କ ଔରସରୁ ଜନ୍ମ ହେଇଥିଲେ କିଏ ସେ ନା ସାଲବେଗ। ସାଲବେଗଙ୍କୁ କ'ଣ ହେଇଥିଲା ନା କିଛି ଦିନ ପରେ ଜନ୍ମ ହେଲା ଫଳରେ, କିନ୍ତୁ ହଁ ଯେ ଲାଲବେଗଙ୍କର ଗୋଟେ ଭଲ ଗୁଣ ଥିଲା, ସିଏ ଯେ ତାଙ୍କର ସାଲବେଗଙ୍କର ମାତାଙ୍କୁ ସେ ମୁସଲିମ ଧର୍ମରେ ପରିଣତ କରିବାକୁ ବାଧ୍ୟ କରିନଥିଲେ। ସିଏ ସବୁବେଳେ ପାଇଁ ମଧ୍ୟ ଜଗନ୍ନାଥଙ୍କର ଭଜନ କରନ୍ତି, ଜଣାଣ କରନ୍ତି। ଆକ୍ଚୁଆଲି ସେ କୃଷ୍ଣଙ୍କର କରନ୍ତି। ତାପରେ କ'ଣ ହେଲା ନା ସାଲବେଗ ଜନ୍ମ ହେଇସାରିଲା ପରେ ତାଙ୍କୁ ସାଲବେଗଙ୍କୁ ଏମିତି ଗୋଟେ ଦୁରାରୋଗ୍ୟ ହୋଇଥିଲା, ଯାହାକୁ ଆମେ କୁଷ୍ଠ ଲେପ୍ରସି ଟାଇପ୍ର ହେଇଥିଲା, ଯେଉଁଟାକି ଭଲ ହେଉନଥିଲେ ସେଥିରେ ସିଏ। କିନ୍ତୁ ସାଲବେଗଙ୍କୁ ତାଙ୍କ ମାତା କହିଲେ ଯେ ତୁ ଯିବୁ, କୃଷ୍ଣଙ୍କୁ ପୂଜା କରେ, କୃଷ୍ଣଙ୍କୁ ଦୁଃଖ ଜଣା, ତୋର ସେ ନିଶ୍ଚିନ୍ତ ରୂପେ ଶୁଣିବେ। ତାପରେ ସାଲବେଗ ମଧ୍ୟ କରିଥିଲେ ଏବଂ ସେ ଦୁରାରୋଗ୍ୟରୁ ମାନେ ମୁକ୍ତି ହେଇଥିଲେ। ତାପରେ ସେ କ'ଣ ଯାଇଥିଲେ ନା ବୃନ୍ଦାବନ ଚାଲି ଯାଇଥିଲେ। ସେ ବୃନ୍ଦାବନରୁ ଚାଲିକିରି ସେ ଚାଲି ଚାଲିକି ଗଲେ, ବହୁତ ମାନେ କୃଷ୍ଣଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିସାରିଲା ପରେ ପୁଣି ସେ କ'ଣ କଲେ, ପୁରୀର ରଥଯାତ୍ରା, ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବାକୁ ଆସିଲେ। ସେ ଟାଇମ୍ରେ କ'ଣ ହେଲା ନା ରଥ ତ ଟଣା ହେଉଛି ଆମର, ଜାଣିଥିବେ ସେତେବେଳେ ଏପଟେ ଗୋଟେ ମାଳିନୀ ନଦୀ I think ଗୋଟେ ଥାଏ।
ମାଳି ନଦୀ।
ହଁ, ସେଠି 6ଟା ରଥ ହୁଏ ଆମର। କିନ୍ତୁ ସେତେବେଳୁ ସାଲବେଗଙ୍କ ଟାଇମ୍ରେ ବୋଧେ ଗୋଟିଏ ରଥ ଯାଉଥିବ ଏତେ।
ଗୋଟିଏ ଗୋଟେ ଚାଲୁଥିଲା।
ହଁ।
ହାତୀ ଟାଣୁଥିଲେ।
ହଁ, ସେତେବେଳେ କ'ଣ ହେଇଥିଲା ନା ରଥଯାତ୍ରା ସରି ସରି ଆସୁଥିଲା, ସାଲବେଗ ଆସିକି ପହଞ୍ଚି ପାରିନଥାନ୍ତି। ଯେହେତୁ ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ତେଣୁକରିକି ସେ କ'ଣ ହେଲା ନା ବାଟରେ ରହିକି ସେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ ଯେ 750 କୋଷ ମୁଁ କେମିତି ଚାଲିକି ଯିବି ଆଉ ଆପଣଙ୍କୁ କେମିତି ଦର୍ଶନ କରିବି। ସେତିକି ବେଳେ କ'ଣ ହେଲା ନା ରଥ ରହିଥିଲା ତାଙ୍କର।
ରହିଯାଇଥିଲା।
ରଥ ରହିଲା ଏବଂ ସାଲବେଗ ଆସିଲେ।
ଏଇ ଜାଗାରେ ହିଁ ରହିଯାଇଥିଲା।
ହଁ, ଏଇ ଜାଗା ବଳଗଣ୍ଡି ଯାହାକୁ କୁହାଯାଏ, ଏଇଠି ହିଁ ରହିଥିଲା ରଥ। ଏଇଠି ସେ ଆସିକି ଦର୍ଶନ କରିଥିଲେ। ଆସିଲା ପରେ ରଥ ଯାଇକି ଗଡ଼ିଥିଲା ଏବଂ ଯାଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଯେହେତୁ କ'ଣ ହେଲା ନା ଇଏ ଯେଉଁ ଭକ୍ତଙ୍କ ଠାକୁର ନା, ତେଣୁକରିକି ସେ ଭକ୍ତଙ୍କ କଥା ହିଁ ଶୁଣନ୍ତି। ଭକ୍ତଙ୍କ କଥା ଶୁଣିକିରି ସେ ନେଇକି ଯାଇଥିଲେ।